ସମ୍ବଲପୁର ବୁର୍ଲାରେ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। 16,40,000 ଟଙ୍କା ଜବତ କରିଛି ପୋଲିସ। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ଅଭିଯୁକ୍ତ ନିକଟରୁ 131 ଗ୍ରାମ ସୁନା, 700 ଗ୍ରାମ ରୂପା ଜବତ କରିଛି ପୋଲିସ। ଏହି ଘଟଣାରେ ଅଂଶୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ବୁର୍ଲାର ପ୍ରୀତି ପଣ୍ଡା ନିଜ ଘରେ ଗୋଟିଏ ବ୍ୟାଗ୍ରେ ସୁନା ଅଳଙ୍କାର ସହିତ 15 ଲକ୍ଷରୁ ଅଧିକ ଟଙ୍କା ରଖିଥିଲେ। ତେବେ ଘରେ ନଥିବା ସମୟରେ ଦୁର୍ବୃତ୍ତ ପଶି ସେହି ବ୍ୟାଗ୍କୁ ନେଇ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ଅଧିକ ଛାନଭିନ କରୁଛି।
ଖୁସି ତ ଲାଗୁଛେ ସାର୍, ବାକି ମୁଇଁ ନୁହେଁ ଦେଖେ କେତେ ହେଲା, କାଣା ହେଲା, ମୁଇଁ ନୁହେଁ ଦେଖେ କିଛି। ମୁଇଁ ଯେନ୍ ଡିସ୍କ୍ରିପ୍ସନ୍ ଦେଇଥିଲି ଟଙ୍କାର, ଆକ୍ଚୁଆଲି ମୁଁ ସେ ଡିସ୍କ୍ରିପ୍ସନ୍ ହିସାବରେ ମୁଇଁ ନୁହେଁ ଦେଖେ, ତେଣୁକରି ମୁଇଁ ଟଙ୍କା ବିଷୟରେ ସାର୍ କିଛି କହି ନାଇଁ ପାରେ। ଏ ଭିତରେ ସାର୍ ପୁରା ତାର ଫ୍ୟାମିଲି ସାମିଲ ଅଛେ। ତାଙ୍କର ଯେନ୍ ୟାଦଗାର ଯେନ୍ ଯୌତୁକ ଆଣିଥିଲେ, ତାଙ୍କର ବେଲର ସୁନା ଆଇର।
ପ୍ରୀତି ନାମରେ ଗୋଟେ ଭଉଣୀ, ତାଙ୍କ ଘରରୁ ପାଖାପାଖି 15 ଲାଖ ଟଙ୍କା ଚୋରି ହେଇଥିଲା। ଚୋରି କରିଥିଲେ ସେ ଜଣେ ଲୋକ ଅଂଶୁ ନାମରେ और ତାର ନାମ ଅଛି ଇନ୍ଦିରା ବେହେରା, 32 ଇୟର୍ସ। ସେ ତାଙ୍କର ପଡ଼ୋଶୀ ରହିବେ। ତାଙ୍କ ଘରରୁ ସେମାନେ କେସ୍ ପଇସା ଥିଲେ ଘରେ, ସେ ନେଇକି ଯାଇଥିଲେ ପାଖାପାଖି 15 ଲାଖ ଟଙ୍କା और ସୁନା ରୂପା ମାନେ ବି ବହୁତ ଗୁଡ଼ା ଜିନିଷ ଥିଲେ। ମା ବି ଆମେ ସାଙ୍ଗେ ଗ୍ରିଭାନ୍ସରୁ ଆସିଲେ, ସେ ବହୁତ କାନ୍ଦିଲେ ଆମ ପାଖରେ କି ସାର୍, ଆମର ସେ ମେହନତର ପଇସା ଥିଲା और ଆମ ଭଉଣୀରେ ସେ ଝିଅରେ ବାହାଘର ପାଇଁ ଆମେ ରଖିଥିଲେ। ଫାଇନାଲି ଆମେ ତାଙ୍କ ପାଖରୁ, ଏକ୍ୟୁଜ୍ ପାଖରୁ 16,40,000 ଟଙ୍କା ଆମେ କେସ୍ ରିକଭରି କରିଛୁ और ପାଖାପାଖି 9 ଲାଖ ଟଙ୍କାରେ ଆମେ ତାକୁ ସୁନା ରୂପା ରିକଭରି କରିଛୁ।